ମାସକୁ 15ରୁ 20 ହଜାର ଟଙ୍କା, 25,000 ଟଙ୍କା ମଧ୍ୟ ରୋଜଗାର କରିପାରିବେ। ନିଜ ଘର ଭିତରେ ରହିକି ସବୁ କାମ କରିକି ମଧ୍ୟ ଏ କାମ କରିପାରିବେ। 40% ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି ଆମର। ତ ସେଥିରେ ଯଦି ଆମେ 30ରୁ 40 ଟଙ୍କା ମଧ୍ୟ ଖର୍ଚ୍ଚ କରୁଛେ, ତାହେଲେ ସେଥିରୁ ମଧ୍ୟ ଆମେ 80ରୁ 100 ଟଙ୍କା ରୋଜଗାର କରିପାରୁଛେ। ଆମେ ବଡ଼ି କରୁଛେ, ପାମ୍ପଡ଼ କରୁଛେ, ଆଚାର କରୁଛେ, ସୁପ୍ କରୁଛେ। ଗୋଟେ ଜଣେ ଚାଷୀ ଦିନକୁ ଘଣ୍ଟାକୁ 2000ରୁ 2500 ନଡ଼ା ମଧ୍ୟ କାଟିକି ସେ ତାର ମ୍ୟାନ୍ ପାୱାର ବଞ୍ଚେଇକି ସେ ଚାଷ କରିପାରିବ। ଏ ବର୍ଷ ସର୍ବଭାରତୀୟ ସ୍ତରରେ ମଧ୍ୟ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇ ଯୋଗ୍ୟ ବିବେଚିତ ହେଇକି ଗତ ମାସରେ ମୁଁ ସମ୍ମାନିତ ହୋଇଛି। ଏଇଟା ମଧ୍ୟ ମିଶନ ଶକ୍ତି ଦ୍ୱାରା ବହୁତ ଡିମାଣ୍ଡ ଅଛି। ଆମେ ତାଙ୍କୁ ମେସିନାରୀ ଦେଉଛେ, ର ମେଟେରିଆଲ୍ ତାଙ୍କୁ ଯୋଗାଇ ଦେଉଛେ, ଟେକ୍ନୋଲୋଜି ଦେଉଛେ ଏବଂ ତାଙ୍କୁ ମାର୍କେଟିଂ ସପୋର୍ଟ ମଧ୍ୟ ଦେଉଛେ। ସେ ଓଡ଼ିଶାରେ ଯେକୌଣସି ଜାଗାରେ କରନ୍ତୁ।
ଛତୁ ଚାଷ କରିକି ଆପଣ ଯଦି ଚାହୁଁଛନ୍ତି ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ, ଭଲ ରୋଜଗାର କରି ଅନ୍ୟମାନଙ୍କୁ ରୋଜଗାର ଦେବା ପାଇଁ, ସେଥିପାଇଁ ସମସ୍ତେ ସୌଭାଗ୍ୟ ଏଣ୍ଟରପ୍ରାଇଜେସକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଯେ କେବଳ ଛତୁ ଆପଣଙ୍କୁ ମେସିନ୍ ଯୋଗାଏନି, ଆପଣଙ୍କୁ ଛତୁ ମଞ୍ଜି ଯୋଗାଏନି, ତା ବ୍ୟତୀତ ଟ୍ରେନିଂ ବତାଏ ଏବଂ କେମିତି ଛତୁ ଚାଷକୁ ନେଇ ଆପଣ ଆଗକୁ ବଢ଼ିପାରିବେ ତାକୁ ନେଇ ମଧ୍ୟ ସାର୍ ବହୁତ ଭଲ ଭଲ ସଜେସନ୍ ଦିଅନ୍ତି। ଆମ ସାଙ୍ଗରେ ସାର୍ ଅଛନ୍ତି, ସାର୍ଙ୍କୁ welcome କରି ଆମେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ସାର୍ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କୁ ମଧ୍ୟ ଆମ ଯେଉଁ ଦର୍ଶକ ଅଛନ୍ତି ବହୁତ ଭଲ ପାଇବା ଦେଇଥିଲେ। ଆପଣ ଏ ବର୍ଷ ମଧ୍ୟ 2025ରେ ଆସି ପହଞ୍ଚିଛନ୍ତି। ତେବେ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ କେଉଁଠି ଅଛି?
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ର ଉଦ୍ୟୋକ୍ତା। ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍, ପ୍ଲଟ୍ ନମ୍ବର 1424, ସତ୍ୟ ବିହାର, ରସୁଲଗଡ଼, ଭୁବନେଶ୍ୱର। Mobile number 9937140560।
Sir, ବର୍ତ୍ତମାନ ସମୟରେ ଯେଉଁମାନେ ୟୁଥ୍ ରହିଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ଚାଷ କରୁଛନ୍ତି, ସେମାନେ ଯଦି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, କେତେ ଚାଷରେ ଲାଭ ପାଇପାରିବେ ଆଉ କେମିତି କ'ଣ ସବୁ ରହିଛି, ଆପଣ ଟିକେ ସେ ବିଷୟରେ।
ଦେଖନ୍ତୁ, ଆମେ ଯଦି ଛତୁ ଚାଷ କରନ୍ତୁ ବା ଛତୁ ମଞ୍ଜି ୟୁନିଟ୍ କରନ୍ତୁ ବା ଛତୁ ବେପାର କରନ୍ତୁ, ଯାହା ବି ଛତୁ ରିଲେଟେଡ଼ରେ କରନ୍ତୁ, ସବୁଥିରେ ମୁଁ କାହିଁକି ମୋର 33 ବର୍ଷ ଅଭିଜ୍ଞତା ଭିତରେ ମୁଁ ଜାଣୁଛି, ସମସ୍ତେ ଭଲ ପ୍ରଫିଟ୍ ପାଉଛନ୍ତି। 100% ପ୍ରଫିଟ୍କୁ ଆମେ ଧରି ନେଇଛେ। କାହିଁକି ନା ଆମେ ଯଦି ଗୋଟେ ଛତୁ ଚାଷ କରୁଛେ, ଆମେ ତ ପ୍ରତ୍ୟେକ ବର୍ଷ ଆପଣ ଆମ ସହିତ ଲିଙ୍କ ଅଛନ୍ତି, ଦେଖୁଥିବେ, ବହୁତ ଦର୍ଶକ ଦେଖୁଛନ୍ତି ଯେ ଆମେ ଗୋଟେ ଛତୁ ବେଡ଼୍ରେ 70ରୁ 80 ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ ସେଥିରୁ ମାର୍କେଟ ରେଟ୍ରେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ତ ଯଦି 200 ଟଙ୍କା ରେଟ୍କୁ ଆମେ ଦେଖୁଛେ, ତାହେଲେ ଯଦି 70-80 ଟଙ୍କା ଖର୍ଚ୍ଚ ହେଲା ପରେ 200 ଟଙ୍କା ପାଉଛନ୍ତି, ତାହେଲେ 130 ଟଙ୍କା ପ୍ରଫିଟ୍ ପାଉଛନ୍ତି। 130 ଟଙ୍କାକୁ ଯଦି ବି ଆମେ କୌଣସି ପ୍ରକାର ପରିସ୍ଥିତିରେ ମାର୍କେଟ ଫ୍ଲକ୍ଚୁଏସନ୍ ହୁଏ, ତାହେଲେ ବି ଆମେ 100 ଟଙ୍କାକୁ ଆସେ, ତାହେଲେ 70-80 ଟଙ୍କା ଖର୍ଚ୍ଚ କରିକି 100 ଟଙ୍କା ଗୋଟେ ବେଡ଼୍ରେ ପାଇଲେ, ତାହେଲେ ୟାଠାରୁ ଅଧିକ ଲାଭ ଆଉ କେଉଁଥିରେ ମିଳିବ? ଏବଂ କମ୍ ଦିନ ଭିତରେ, 10ରୁ 12 ଦିନ ଭିତରେ ଆମେ ପ୍ରଡ଼କ୍ସନ୍ ପାଇପାରୁଛେ। ଆଉ ଧିଙ୍ଗିରି ଛତୁ ଚାଷ କଥା କହିଲେ, ଶୀତ ଦିନରେ ଆମେ ଗୋଟେ ଧିଙ୍ଗିରି ଛତୁ ବେଡ଼୍ ଆମେ ଏଠି ଡିସପ୍ଲେ କରିଛେ। ବିଭିନ୍ନ କିସମର ଧିଙ୍ଗିରି ଛତୁ ବାହାରିଲାଣି। ତ ସେଥିରେ ଯଦି ଆମେ 30ରୁ 40 ଟଙ୍କା ମଧ୍ୟ ଖର୍ଚ୍ଚ କରୁଛେ, ତାହେଲେ ସେଥିରୁ ମଧ୍ୟ ଆମେ 80ରୁ 100 ଟଙ୍କା ରୋଜଗାର କରିପାରୁଛେ।
ମାନେ ଏମିତି ବି କୌଣସି ପରିସ୍ଥିତିରେ ଛତୁ ଚାଷକୁ ନେଇ ବର୍ତ୍ତମାନ ସମୟରେ ଲସ୍ ନାହିଁ କହିଲେ ଚଳେ।
ଛତୁ ଚାଷ ପାଇଁ ଲସ୍ ନାହିଁ କହିଲେ କେବଳ ଗୋଟିଏ ଆମେ ଦେଖିବା ଲସ୍କୁ ଯଦି ଚାହିଁବା, ଯଦି କୌଣସି ପ୍ରକାର ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଆସିଲା, ତାକୁ ଆମେ ଲସ୍କୁ ନେଇକି ଆମେ ଚାଲିବା। କିନ୍ତୁ ସେଇଟା ତ ସବୁ ଚାଷରେ ହେବ, ଆମକୁ ଆଉ ତା ଭିତରେ କେମିତି ବାଦ ପଡ଼ିବା? ତ ଯଦି କିନ୍ତୁ ଚାଷରେ ଆଉ ଲାଭ କ୍ଷତି, ଆମ ଚାଷୀମାନଙ୍କ ପାଖରେ ଯେତିକି ଜ୍ଞାନକୌଶଳ ଅଛି ବା ସେମାନେ ନିଜ ଅଭିଜ୍ଞତା ଏତିକି ହାସଲାତ କରିଛନ୍ତି ଯେ ଛତୁ ଚାଷକୁ ଆଉ ଲସ୍ ସେକ୍ଟରକୁ ଦେବା ପାଇଁ କୌଣସି ପ୍ରକାର ପ୍ରସ୍ତୁତ ନାହାନ୍ତି। ସମସ୍ତେ ଲାଭରେ ହିଁ ଅଛନ୍ତି।
ସାର୍, ଯେମିତି କହେ କି ଆଗରୁ ଛତୁ ବଳି ପଡ଼ୁଥିଲେ, ଚାଷୀ ଚିନ୍ତାରେ ପଡ଼ିଯାଉଥିଲେ, କିନ୍ତୁ ଏବେ ଏମିତି ସିଷ୍ଟମ୍ ହେଇଯାଇଛି ତାକୁ ପ୍ରିଜର୍ଭ କରିକି ଅଲଗା ପ୍ରଡକ୍ଟ ମଧ୍ୟ ତିଆରି କରାଯାଇପାରୁଛି।
ଦିନ ଥିଲା ଆମେ ଛତୁକୁ ଖାଇବା ପାଇଁ ପସନ୍ଦ କରୁନଥିଲେ, ଡରୁଥିଲେ, ଏଇଟା କି ପ୍ରକାର ଛତୁ, ଛତୁ ତ ନ୍ୟାଚୁରାଲ୍ କ୍ଲାଇମେଟ୍ସରେ ହୁଏ, ଇଏ ଛତୁ କ'ଣ ମାର୍କେଟରେ ବିକ୍ରି ହେଲାଣି? ତେଣୁ ଏ ଜିନିଷକୁ ଆମେ ଯେତେବେଳେ ଦେଖୁଛେ, ଲୋକ ଖାଉନଥିଲେ, ଆସ୍ତେ ଆସ୍ତେ ଲୋକ ଖାଇ ଶିଖିଲେ, ଖାଇଲେ, ଖାଇବାର ବର୍ତ୍ତମାନ ବିକ୍ରି ବଟା ମଧ୍ୟ ବଢ଼ିଲା। ତାପରେ ବିଭିନ୍ନ ଫଙ୍କସନ୍ ମାନଙ୍କରେ ୟୁଟିଲାଇଜ୍ ହେଲା ଏବଂ ବିଭିନ୍ନ ଭ୍ୟାଲୁ ଆଡ଼ିସନ୍ ମଧ୍ୟ ଆମେ ଶେଷକୁ କଲେ। ଆମେ ବଡ଼ି କରୁଛେ, ପାମ୍ପଡ଼ କରୁଛେ, ଆଚାର କରୁଛେ, ସୁପ୍ କରୁଛେ, ବିଭିନ୍ନ ପ୍ରକାର ଯେତେବେଳେ ଭାଲ୍ୟୁ ଆଡ଼ିସନ୍ ହେଇଗଲା, ଯେତେ ପ୍ରଡକ୍ସନ୍ ହେଉଛି ସେ କନଜମ୍ପସନ୍ ହେଇଯାଉଛି। ଆଉ ଯେତେବେଳେ କନଜମ୍ପସନ୍ଟା ଅଧିକା ହେଇଯାଉଛି ଟିକେ, ସେଇ କ୍ଷେତ୍ରରେ ଆମକୁ ଯେହେତୁ ଆମ ଷ୍ଟୋରେଜ୍ର ଫାସିଲିଟି ନାହିଁ, ଆମେ ସେଇ କ୍ଷେତ୍ରରେ ଟିକେ ଲସ୍କୁ ଆସୁଛେ, ରେଟ୍ ଟିକେ କମିବାକୁ ହେଉଛି। ତଥାପି ହେଲେ ମଧ୍ୟ କୌଣସି ଚାଷୀର ଲସ୍ ହେଉନାହିଁ।
ସାର୍, ଆଜିକାଲି ଛତୁ ଚାଷ ପାଇଁ ଆମକୁ ବହୁତ ସାରା ମେସିନ୍ ଆବଶ୍ୟକତା ପଡ଼ିଲାଣି। ପ୍ରଥମରୁ ଆରମ୍ଭ କରିକି କହିଦିଅନ୍ତୁ ଯେ କ'ଣ କ'ଣ ଆପଣଙ୍କ ପାଖରେ ମେସିନ୍ ଆଭେଲେବୁଲ୍ ଅଛି ଆଉ କେମିତି କ'ଣ ଯୋଗାଇ ଦିଆଯାଏ।
ଦେଖନ୍ତୁ, ଆମେ ଯଦି ଛତୁ ମଞ୍ଜି ଉଦ୍ୟୋଗିକ ହେବା ପାଇଁ ଚାହିଁବା, ତାହେଲେ ଆମେ ତାଙ୍କୁ ଅଟୋକ୍ଲେଭ୍ ଦେବା, ଲାମିନାର ଏୟାର ଫ୍ଲୋ ଦେବା, ସେତିକିରେ ମଧ୍ୟ ଆମେ ମଞ୍ଜି ୟୁନିଟ୍ କରିପାରିବା। ଆଉ ଟିକେ ଯେଉଁମାନେ ଭଲ ମଞ୍ଜି ୟୁନିଟ୍ କରିବା ପାଇଁ ଚାହିଁବେ, ସେମାନେ ଆଉ ଗୋଟେ ବିଓଡ଼ି ଇନକ୍ୟୁବେଟର ଆଡ଼ିସନାଲ୍ କରିପାରିବେ, ଗୋଟେ ହଟ୍ ଏୟାର ଓଭେନ୍ ଆଡ଼ିସନାଲ୍ କରିପାରିବେ। ଏବଂ ଯଦି ଭଲ ଚାଷ କରିବା ପାଇଁ, ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟରେ ଚାଷ କରୁଛନ୍ତି, ହାତରେ କାଟିବା ପାଇଁ ବର୍ତ୍ତମାନ ସେମାନଙ୍କୁ କଷ୍ଟ ଅନୁଭବ କଲେଣି ଏବଂ ଲୋକଙ୍କର ଲେବରର ସମସ୍ୟା ଆସିଲାଣି, ତା ପାଇଁ ଆମେ ମଧ୍ୟ ମଟର ଚାଳିତ ନଡ଼ା କାଟା ଯନ୍ତ୍ର କରିଛେ, ଯେଉଁଥିପାଇଁ କି ଗୋଟେ ଜଣେ ଚାଷୀ ଦିନକୁ ଘଣ୍ଟାକୁ 2000ରୁ 2500 ନଡ଼ା ମଧ୍ୟ କାଟିକି ସେ ତାର ମ୍ୟାନ୍ ପାୱାର ବଞ୍ଚେଇକି ସେ ଚାଷ କରିପାରିବ।
ଯଦି ଜଣେ ବଡ଼ ଛତୁ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସବୁ ମେସିନ୍ର ତାଙ୍କୁ ଆବଶ୍ୟକତା କୋଉଠି ନା କୋଉଠି ପଡ଼ିବ।
ସମସ୍ତଙ୍କର ମନ ସମାନ ନାହିଁ। ମନେକର କାହା ପକେଟରେ ପଇସା କମ୍ ଅଛି, ସେ କରିବା ପାଇଁ ଚାହୁଁଛି, କିନ୍ତୁ ତା ପକେଟକୁ ସୁହାଇଲା ବେଳେ ଆମେ ତାଙ୍କୁ ମେସିନ୍ ଦେଉଛେ। ଯେଉଁମାନେ ଭଲ ଷ୍ଟାଣ୍ଡାର୍ଡ଼ ମଞ୍ଜି ୟୁନିଟ୍ କରିବା ପାଇଁ ଦୀର୍ଘ ଦିନ ହେଲା ଚାଷ ମଞ୍ଜି କଲେଣି, ସେମାନେ ଚାହୁଁନ୍ତି ଆଉ ଟିକେ ନୂଆ ନୂଆ ପ୍ରୋଜେକ୍ଟରେ ନୂଆ ନୂଆ ଇନୋଭେସନ୍ ନେଇ କାମ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଭଲ ଭଲ ମେସିନ୍ ଯୋଗାଇ ଦେଉଛେ। ଏବଂ ସବୁଠାରୁ ବଡ଼ କଥା ହେଲା, ମେସିନ୍ ବିକ୍ରି କରିଦେବାଟା ବଡ଼ କଥା ନୁହଁ, ତାଙ୍କୁ ଗାଇଡ଼ଲାଇନ୍ କରିବାଟା ସବୁଠାରୁ ବଡ଼ ଜିନିଷ, ଯାହା କୌଣସି ସଂସ୍ଥା ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଯାହା ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ କରିକି ପ୍ରମାଣିତ କରିଛି ଯେ ଓଡ଼ିଶାରେ 315ଟା ମଞ୍ଜି ୟୁନିଟିରୁ 300, 298, 299ଟା ମଞ୍ଜି ୟୁନିଟି ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ନିଜସ୍ୱ ଉଦ୍ୟମରେ ପ୍ରତିଷ୍ଠା କରାଯାଇଛି ଏବଂ କେହି ମଧ୍ୟ ଆଜିକା ଡେଟ୍ରେ କମ୍ ରୋଜଗାର କରୁନାହାନ୍ତି।
ଆଉ ଯେମିତି ଦେଖିପାରୁଥିବେ ସାର୍, କେଉଁ କେଉଁ ଜାଗାରେ ପହଞ୍ଚିଲେଣି ଆଉ କେମିତି ମହିଳାମାନେ ହୁଅନ୍ତୁ କିମ୍ବା କିଏ ନିଜର ପର୍ସନାଲ କରିବା ପାଇଁ ଚାହୁଁଛି, କେତେ ମାନେ ଟ୍ରେନିଂ କେମିତି ଦିଆଯାଉଛି, କେତେ ସକ୍ସେସ୍ ସିଏ ପାଇଛନ୍ତି। ଏଇଠି ଗୋଟେ ମେସିନ୍ ଆପଣ ଦେଖିଲେ, ଯଦି ନଡ଼ା କାଟିବା ପାଇଁ ଚାହୁଁଛନ୍ତି, ସାର୍, ମେସିନ୍ର କଷ୍ଟ କେତେ ରହୁଛି?
ଆମର ନଡ଼ା କଟା ମେସିନ୍ଟି ଆମେ 22,000 ଟଙ୍କା ରେଟ୍ ରଖିଛେ। ବିଓଡ଼ି ଇନକ୍ୟୁବେଟର ମେସିନ୍ ଆମେ 75,000 ଟଙ୍କା ରେଟ୍ ରଖିଛେ। ବିଓଡ଼ି ଇନକ୍ୟୁବେଟର ବିଭିନ୍ନ ଭଲ୍ୟୁମ୍ର ସାଇଜ୍ ଅଛି, ଲାମିନାର ଫ୍ଲୋର ମଧ୍ୟ ତାର ମଧ୍ୟ ବିଭିନ୍ନ ଭଲ୍ୟୁମ୍ର ସାଇଜ୍ ହେଇଛି। ଆଜି ଯାହା ବି ମସରୁମ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତାଙ୍କର ନିଜସ୍ୱ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ଯାହା ମୁଁ ଆପଣମାନଙ୍କ ପାଖରେ ନିଜେ ଇଏ ମୁଁ ଦୁଇ ଦୁଇ ଥର ରାଜ୍ୟପାଳଙ୍କଠାରୁ ପୁରସ୍କୃତ ଓଡ଼ିଶାରେ ହେଇସାରିଲା ପରେ ଏ ବର୍ଷ ସର୍ବଭାରତୀୟ ସ୍ତରରେ ମଧ୍ୟ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇ ଯୋଗ୍ୟ ବିବେଚିତ ହେଇକି ଗତ ମାସରେ ମୁଁ ସମ୍ମାନିତ ହୋଇଛି।
ଆଉ ସାର୍ ବି ଦେଖନ୍ତୁ, ବଡ଼ ମେସିନ୍ ଯଦି ଜଣେ ନ କିଣିପାରୁଛି, ତା ପାଇଁ ଛୋଟ ମେସିନ୍ ମଧ୍ୟ ରଖିଛନ୍ତି, କମ୍ ପଇସାରେ ମଧ୍ୟ ରଖିଛନ୍ତି, 1200 ଟଙ୍କା ହେଇଯାଉ, 3000 ଟଙ୍କା ହେଇଯାଉ। ସାର୍, ଆପଣଙ୍କ ଯେଉଁ ଛତୁ ରିଲେଟେଡ୍ ଯାହା ସବୁ ମେସିନ୍ ଅଛି, ତାପରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛି?
40% ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ, ଉଦ୍ୟାନ ବିଭାଗରେ ଯେହେତୁ ଏଇଟା ଯାଉଛି, ହର୍ଟିକଲଚର ଡିପାର୍ଟମେଣ୍ଟ ଆମକୁ 40% ଦେଉଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ସିଏ ମଧ୍ୟ 40% ଦେଉଛନ୍ତି, ଏମ୍ଏସ୍ଏମ୍ଇ ଅଣ୍ଡରରେ ମଧ୍ୟ ଅଛି, ଏମ୍ଏସ୍ଏମ୍ଇ ମଧ୍ୟ ସେମାନେ ଟିକେ କମ୍ କରି 35% ଦେଉଛନ୍ତି। କିନ୍ତୁ ଏମ୍ଏସ୍ଏ ତିନିଟା ସେକ୍ଟରରେ ଆମେ ସବସିଡ଼ି ପାଇପାରୁଛେ।
ସାର୍, ଯେଉଁ ଇନକ୍ୟୁବେଟର କହିଲେ, ତାର କେମିତି କାମ ରହୁଛି ଆଉ ଛତୁ ଚାଷ ତାର ମହତ୍ଵ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ଛତୁ ଚାଷଟିଏ କରୁଛେ, ଆମେ ଉନ୍ନତମାନର ମଞ୍ଜି ଚିନ୍ତା କରୁଛେ। ଉନ୍ନତ ମାନର ମଞ୍ଜି ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ଉନ୍ନତମାନର କଲଚର ମଧ୍ୟ ଆବଶ୍ୟକତା କରୁଛେ। ଉନ୍ନତମାନର କଲଚର ଆସିବ କେଉଁଠୁ ନା, ଯେଉଁ ଆମେ କଲଚରଟେ କିଣିକି ଆଣିଲେ, ତାକୁ ଯେତେବେଳେ ଆମେ ଟ୍ରାନ୍ସଫର୍ କରୁଛେ, ବିଭିନ୍ନ କୁ ରୂପାନ୍ତରିତ କରୁଛେ, ସେତେବେଳେ କ'ଣ କରାହେଉଛି ନା, ତାକୁ ଆମେ ଆମ ନିଜସ୍ୱ ପରିବେଶ ଭିତରେ ରଖୁଛେ। କିନ୍ତୁ ନିଜସ୍ୱ ପରିବେଶ ଭିତରେ ଯେତେବେଳେ ଆମେ ରଖୁଛେ, ସେଥିରେ ଅନେକ କଲଚର କ୍ଷତିଗ୍ରସ୍ତ ହେଉଛନ୍ତି, କଣ୍ଟାମିନେସନ୍ ହେଇଯାଉଛନ୍ତି। କିନ୍ତୁ ସେଇ କଣ୍ଟାମିନେସନ୍ ନ ହେବା ପାଇଁ ବିଓଡ଼ି ଇନକ୍ୟୁବେଟରର ଆବଶ୍ୟକତା ପଡ଼େ। ଆମେ ଯଦି ସେ ମେସିନ୍ ଭିତରେ ସେ କଲଚରଟିକୁ ରଖିଦେବା, ତାହେଲେ 6ରୁ 7 ଦିନ ଭିତରେ ସେ ତାର ମାଇସିଲିୟମ୍ ଗ୍ରୋ କରିଯିବ ଏବଂ କୌଣସି କଣ୍ଟାମିନେସନ୍ ଆସିବ ନାହିଁ। ଯଦି କଣ୍ଟାମିନେସନ୍ ନ ଆସିଲା, ଚାଷୀର ବେନିଫିଟ୍ ହେବ। ଚାଷୀ ବେନିଫିଟ୍ ହେଲେ ସେମାନେ ଭଲ ମଞ୍ଜି, ଉନ୍ନତମାନର ମଞ୍ଜି ଦେବେ। ଉନ୍ନତମାନର ମଞ୍ଜି ଦେଲେ ଉନ୍ନତମାନର ଚାଷ, ଭଲ ପ୍ରଡକ୍ସନ୍ ହେବ, ଚାଷୀ ଦୁଇ ପଇସା ଲାଭବାନ ହେବେ, ଆଉ ଚାକିରିର ଆବଶ୍ୟକତା ଖୋଜିବେ ନାହିଁ।
ସାର୍, ଇନକ୍ୟୁବେଟରର କଷ୍ଟ କେତେ ରହୁଛି?
75,000।
ତାପରେ ମଧ୍ୟ ସବସିଡ଼ି ରହୁଛି?
ସବସିଡ଼ି ରହୁଛି, ଯଦି ଆମେ ଗଭର୍ଣ୍ଣମେଣ୍ଟରୁ ପ୍ରୋଜେକ୍ଟ ନେଉଛେ।
ଆଉ ସାର୍, ତାପରେ ଦେଖିବା ହଟ୍ ଏୟାର ଓଭେନ୍ ରହିଛି, ଆର କାମ କ'ଣ ରହୁଛି?
ଆର କାମଟା ହେଉଛି, ଆପଣ ଦେଖନ୍ତୁ, ଆମେ ବଟଲ, ବିଭିନ୍ନ ପ୍ରକାର ବଟଲ ଆମେ ୟୁଜ୍ କରୁଛେ। ସେ ବଟଲଟି ବାହାରେ ଧୁଆ ହେଇକି ଆସୁଛି, ଅପରିଷ୍କାର ହେଇକି ଆସୁଛି। ତାକୁ ଆମେ ପରିଷ୍କାର କରିକି, ଯେହେତୁ ଏଟା ଫଙ୍ଗଲ ଜିନିଷଟା କଣ୍ଟାମିନେସନ୍ ହେବ, ସେ ବଟଲଟାକୁ ଆମେ ଏଥିରେ ଆମେ କଲଚରକୁ ଆମେ ତାକୁ ଡ୍ରାଏ କରିକି ତା ଭିତରେ ଜୀବାଣୁ ମାରି ସାରିଲା ପରେ ଆମେ ତାକୁ ଆଇଦର ମଦର କଲଚର ତିଆରି କରିପାରିବା, ମଞ୍ଜି କରିପାରିବା, ସବୁକିଛି କରିପାରିବା। ଏଇଟା ଆମେ ଛୋଟ ସାଇଜ୍ ରଖିଛେ। ଯାହାର ଭଲ୍ୟୁମ୍ ଦରକାର, ବଡ଼ ସାଇଜ୍ ମେସିନ୍ ନେବେ। ବଟଲଟାକୁ ବିଶୋଧନ କଲା ପରେ ଯାଇକି ମଞ୍ଜି କରିବା ଉଚିତ।
ସାର୍, ଏ ବର୍ଷ ଗୋଟେ ନୂଆ ମେସିନ୍ ଆସିଛି, ଢିଙ୍କି ମଟର ଉପରେ, ଏଇଟା ଆର କାମ କ'ଣ ରହୁଛି ଆଉ କ'ଣ?
ଅତୀତ ଇତିହାସକୁ ଟିକେ ମନେ ପକାଇବା ପାଇଁ, ଅତୀତର ଯାହା ଆମେ ପିଲାଦିନେ ଦେଖିଥିଲେ, ସେ ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ଦେଖିଥିଲେ ଘରେ ଆମର ଆଗରୁ ଧାନ ରାଇସ୍ ମିଲ୍ ନଥିଲା, ଗୋଟେ କୌଣସି ଦୂରରେ ଥିଲେ ଆମେ ନେଇକି ଯାଉଥିଲେ ରାଇସ୍ ମିଲ୍ କରିବା ପାଇଁ। ଆମେ ଘରେ ସ୍ୱତନ୍ତ୍ର ସମସ୍ତଙ୍କ ଘରେ ଗୋଟେ ଗୋଟେ ଢିଙ୍କି ଥିଲା। ଢିଙ୍କିରେ କୁଟିକି ଆମେ ଚାଉଳ କରି ଖାଉଥିଲେ, ଢିଙ୍କିରେ କୁଟିକି ପିଠା କରୁଥିଲେ, ଚାଉଳକୁ ଗୁଣ୍ଡ କରୁଥିଲେ, ବିଭିନ୍ନ ପ୍ରକାର ଢିଙ୍କିର ଆଶ୍ରୟ ନେଉଥିଲେ। ସେଇ ଢିଙ୍କିକୁ ମନେ ପକାଇବା ପାଇଁ ଆଜି ଆମେ ଗୋଟେ ଢିଙ୍କି ପ୍ରସ୍ତୁତ କରିଛେ। ଧାନ କୁଟା ହେବ ଢିଙ୍କିରେ, ସେଇଥିରୁ ଯେଉଁ ଚାଉଳ ବାହାରିବ, ଭିଟାମିନ୍ ଯୁକ୍ତ ଚାଉଳ ମିଳିବ, ତାକୁ ଆମେ ସମସ୍ତେ ଖାଇବା। ଏବଂ ଏଇଟା
ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଓଡ଼ିଶା ମସରୁମ୍ସ ଗୋଟେ ନୂଆ ଜିନିଷ।
ନୂଆ ଇନୋଭେସନ୍ ଆମେ କରିଛେ। ଏଇଟା ମଧ୍ୟ ମିଶନ ଶକ୍ତି ଦ୍ୱାରା ବହୁତ ଡିମାଣ୍ଡ ଅଛି ଏବଂ ୟାକୁ ଆମେ ଲୋକର ଆବଶ୍ୟକତା ପଡ଼େ। ଆମେ ବିନା ଲୋକରେ କେମିତି କରିବା, ତା ପାଇଁ ଆମେ ମଟର ଚାଳିତ ଯନ୍ତ୍ର କରିଛେ। ଯଦି କୌଣସି ଜାଗାରେ ମଟର ଚାଳିତ ଯନ୍ତ୍ର ଇଲେକ୍ଟ୍ରିକ୍ ଅଭାବ ରହେ, ତାହେଲେ ମଧ୍ୟ ଆମେ ନିଜେ ୟାକୁ ପୂର୍ବରୁ ଯେମିତି ଅପରେଟ୍ କରୁଥିଲେ, ସେମିତି ଆମେ ଅପରେଟ୍ କରିପାରିବା।
ଆଉ ଗୋଟେ ମଧ୍ୟ ରହିଛି ଛତୁକୁ ନେଇ, ଯେଉଁ ଲାମିନାର ଆମର ଏୟାର ଫ୍ଲୋ ରହୁଛି, ତାର କାମ କ'ଣ ରହୁଛି?
ଆମେ ଯେତେବେଳେ ଆମେ ସମସ୍ତେ ଜାଣିଛେ ଛତୁ ଗୋଟେ ଫିମ୍ପି, ତାକୁ ଆମେ ଗୋଟେ ମାଧ୍ୟମ ଦେଇକି ତାକୁ ବଂଶ ବିସ୍ତାର କରାଏ। ଯେମିତି ଆମେ ଗହମରେ ଫିମ୍ପିଟାକୁ ଛାଡ଼ିଲେ ସେ ଗହମରୁ ତାର ଖାଦ୍ୟ ସଂଗ୍ରହ କରିକି ସେ ତାର ବଂଶ ବିସ୍ତାର କରେ। ସେ ଯେଉଁ ବଂଶ ବିସ୍ତାର କରିବା ପାଇଁ ଯେଉଁ ମାଧ୍ୟମଟି ହୁଏ, ଯେଉଁ ପରିବେଶ ଭିତରେ ସେ ତାର ଜୀବାଣୁକୁ ଅଲଗା ବାହାରର ଜୀବାଣୁ ଆଟାକ୍ ନ କରିବେ, ସେଇଥିପାଇଁ ଆମେ ଲାମିନାର ଏୟାର ଫ୍ଲୋର ଆବଶ୍ୟକତା କରୁଛେ। ତା ଭିତରେ ଆପଣଙ୍କର ଦେଖିବେ ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଲାଗିଛି, ବ୍ଲୋର ଲାଗିଛି ଏବଂ ତା ଆମେ ଯେମିତି ପାଣିକୁ ଫିଲ୍ଟର କରି ପିଉଛେ, ସେମିତି ମଧ୍ୟ ସେ ଏୟାରଟାକୁ ଫିଲ୍ଟର କରି ଛାଡ଼ୁଛି, ଯେଉଁଥିପାଇଁ କି ସେ ପରିବେଶ ଭିତରେ କୌଣସି ବାହାରର ଜୀବାଣୁ ନାହାନ୍ତି, ରହିବେ ନାହିଁ। ସେଇ ନ ରହିବା ଦ୍ୱାରା ଆମେ ସେଇଠି ଆମେ ମଦର କଲଚରଟାକୁ ଟ୍ରାନ୍ସଫର କରିକି ଆମେ ମଞ୍ଜି ତିଆରି କରୁଛେ।
ସାର୍, ଇଏ ତ ରହିଲା ଯାହା ଡିସପ୍ଲେ ହେଇଛି ମେସିନ୍, ତାପରେ ମଧ୍ୟ ସବସିଡ଼ି ରହୁଛି। ଯଦି ଜଣେ ନୂଆ କରି ୟୁଥ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଅଳ୍ପ ପଇସାରେ, ତା ପାଇଁ କେମିତି କ'ଣ ରହିବ, କେତେ ଖର୍ଚ୍ଚ କରିବ, କେତେ ଏରିଆ ଦରକାର, କେତେ ବେଡ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଟିକେ ଆଇଡ଼ିଆ ଦିଅନ୍ତୁ।
ଦେଖନ୍ତୁ, ଯଦି ଆମେ ଜଣେ ଛତୁ କମ୍ ପଇସାରେ ମାସକୁ ଯଦି 15-20 ହଜାର, 25,000 ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥିବେ, କୌଣସି ଜାଗାରେ ଚାକିରି କରିଥିବେ, 10-12 ହଜାର ଟଙ୍କା ଦରମା ପାଉଥିବେ, ତାକୁ ଛାଡ଼ିକି ଯଦି 20-25 ହଜାର ଟଙ୍କା ରୋଜଗାର କରିବା ପାଇଁ ଚାହିଁବେ, ତାହେଲେ ମିନିମମ୍ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ମାସକୁ 15ରୁ 20 ହଜାର ଟଙ୍କା, 25,000 ଟଙ୍କା ମଧ୍ୟ ରୋଜଗାର କରିପାରିବେ। ନିଜ ଘର ଭିତରେ ରହିକି ସବୁ କାମ କରିକି ମଧ୍ୟ ଏ କାମ କରିପାରିବେ।
ସାର୍, ସେମାନଙ୍କ ପାଇଁ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ତରଫରୁ କେମିତି କ'ଣ ଟ୍ରେନିଂର ରହୁଛି ବ୍ୟବସ୍ଥା?
ଦେଖନ୍ତୁ, ଜଣେ ଉଦ୍ୟୋଗୀ ଯେତେବେଳେ ଆମ ପାଖକୁ ଆସୁଛନ୍ତି କୌଣସି ଗୋଟେ ଉଦ୍ୟମ କରିବା ପାଇଁ, ଆମେ ତାଙ୍କୁ ମେସିନାରୀ ଦେଉଛେ, ର ମେଟେରିଆଲ୍ ତାଙ୍କୁ ଯୋଗାଇ ଦେଉଛେ, ଟେକ୍ନୋଲୋଜି ଦେଉଛେ ଏବଂ ତାଙ୍କୁ ମାର୍କେଟିଂ ସପୋର୍ଟ ମଧ୍ୟ ଦେଉଛେ। ସେ ଓଡ଼ିଶାରେ ଯେକୌଣସି ଜାଗାରେ କରନ୍ତୁ, ଓଡ଼ିଶାର 30ଟା ଜିଲ୍ଲାରେ ଯେକୌଣସି ଜାଗାରେ ସେ କରନ୍ତୁ, ଆମେ ତାଙ୍କୁ ମାର୍କେଟିଂ ସପୋର୍ଟ ଦେବା। କାରଣ ସେ ଚତୁଃପାର୍ଶ୍ୱରେ ଯେତିକି ଚାଷୀ ଥିବେ, ସେ ଚାଷୀଙ୍କୁ ତାଙ୍କ ସହିତ ଲିଙ୍କ କରାଇବା ଯେ ସେମାନେ ସେ ପାଖରୁ ଯେତେବେଳେ ମଞ୍ଜିଟି କିଣିବେ, କିଣିକି ଯେଉଁ ଚାଷ କଲେ, ମଞ୍ଜି ଉଦ୍ୟୋଗ କରେ, ସେ ତାଙ୍କ ସେଲ୍ କଲେ, ଆମେ ଆଉ ସେଠିକି ମଞ୍ଜି ଦେବା ନାହିଁ। ସେମାନଙ୍କୁ ଆମ ଯେଉଁ ଚାଷୀଙ୍କୁ ଯୋଗାଯୋଗ କଲେ ସେମାନେ ତାଙ୍କ ମଞ୍ଜିଠୁ ନେଇକି କରିବେ। ଏତକ ମାର୍କେଟିଂ ସପୋର୍ଟ ଆମେ ଦେଇ ଦେଉଛେ।
ଉଭୟ ମଞ୍ଜି ମଧ୍ୟ ନେଇକି ଗୋଟେ ଜଣେ ଆରମ୍ଭ କରିପାରିବ, ଛତୁ ଚାଷ ମଧ୍ୟ କରିପାରିବ। ଏ ଦୁଇଟି ସେକ୍ଟରରେ ଆପଣଙ୍କୁ ଯେଉଁ କୌଣସି ବି ସାହାଯ୍ୟ ଦରକାର, ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ତରଫରୁ ସାର୍ ସବୁବେଳେ ଆପଣମାନଙ୍କ ପାଇଁ ରହି ଆସିଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ସାର୍ ଯେମିତି କହିଲେ, ଦୁଇ ଦୁଇ ଥର ପୁରସ୍କୃତ ହୋଇଛନ୍ତି ଆଉ ସାର୍ଙ୍କ ଆୱାର୍ଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛି, ଗତ 2 ବର୍ଷ ହେଇଯିବ ଆମେ ସାର୍ଙ୍କ ସହିତ ଯୋଡ଼ି ହେଇ ରହିଛୁ, ଅଲଗା ଅଲଗା ମେଳାରେ ମଧ୍ୟ ସାର୍ଙ୍କ ସହିତ କଣ୍ଟାକ୍ଟ କରୁଛୁ। ଯଦି ଆପଣ ଚାହୁଁଛନ୍ତି ଛତୁ ଚାଷ କରିବା ପାଇଁ, ତ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। କେଉଁ ଏରିଆରୁ ଆପଣ ଅଛନ୍ତି, ଆପଣ କମେଣ୍ଟ କରିକି ଜଣାନ୍ତୁ। ନିହାତି ଭାବରେ ସାର୍ ଆପଣଙ୍କ ଅଞ୍ଚଳରେ ମଧ୍ୟ ଯାଇକି ପହଞ୍ଚେ। ସେ ଯଦି ଜଣେ ଚାହୁଁଛନ୍ତି ଗୋଟେ ବଡ଼ ଫାର୍ମ କରିବା ପାଇଁ, କେମିତି ସର୍ଭେ କରୁଛନ୍ତି କି ଆପଣ ସେ ଏରିଆକୁ ଯାଇକି, କ'ଣ କେମିତି?
ଦେଖନ୍ତୁ, ଆମେ ମନେକର ଯେକୌଣସି ଦୂର ଦୂରାନ୍ତରୁ ଯିଏ ବି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଟେକ୍ନିକାଲର ଅଭାବ ରହୁଛି। ଯେହେତୁ ଆମେ ଦୀର୍ଘ ଦିନ ଛତୁ ଚାଷ ସହିତ ସମ୍ପୃକ୍ତ ରହି କାମ କରୁଛେ, 30ଟା ଜିଲ୍ଲାରେ ଆମର ଭଲ ଭଲ ଏଣ୍ଟରପ୍ରିନର ମାନେ ଅଛନ୍ତି। ଯେକୌଣସି ବ୍ଲକରେ ସେମାନେ କରନ୍ତୁ, ଆମର ଚାଷୀମାନେ ଯେଉଁ ଅଛନ୍ତି, ଆମେ ସେମାନଙ୍କୁ ଲିଙ୍କ କରାଇ ଦେଉଛୁ ତାଙ୍କ ସହିତ। ସେମାନେ ଯାଇକି ସର୍ଭେ ଲେଆଉଟ୍ କରିସାରିଲା ପରେ, କାରଣ ଯେଉଁମାନେ କରୁଛନ୍ତି ପୁରୁଣା ଚାଷୀ ସେମାନେ, ଆମେ ସେମାନଙ୍କୁ ପଠାଇ ସାରିଲା ପରେ ସେମାନେ ଗାଇଡ଼ଲାଇନ୍ କରିଦେଉଛନ୍ତି। ଯଦି ସେ ଗାଇଡ଼ଲାଇନ୍ରେ ସେମାନେ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ଆମେ ନିଜସ୍ୱ ଉଦ୍ୟମରେ ମଧ୍ୟ ଯାଇକି ତାଙ୍କୁ ସେଠି ଗାଇଡ଼ଲାଇନ୍ କରିକି ଆସୁଛୁ।
ସ୍କ୍ରିନ୍ରେ ସାର୍ଙ୍କର ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ତରଫରୁ ସାର୍ ଆଉ ମୁଁ ରହିଲୁ। ନମସ୍କାର।